ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାର ପ୍ରତ୍ୟେକଟି ପଦ ଏବେ ସତ ହେଲାଣି, ଯାହା ଆଖି ସାମ୍ନାରେ ଆମେ ଗୋଟିଏ ପରେ ଗୋଟିଏ ଦେଖୁଛୁ। ମହାପୁରୁଷଙ୍କର ସେ ଧାଡ଼ିକୁ ଆପଣମାନଙ୍କ ଆଗରେ ପଢ଼ିଲେ ଆପଣଙ୍କ ମୁଣ୍ଡ ନଇଁଯିବ ପଞ୍ଚସଖୀଙ୍କ ଚରଣାରବିନ୍ଦ ତଳେ। ଅର୍ଥାତ୍ ସେବେ ଲେଖା ହେଇଥିଲା, ଏବେ ଆଖି ଦେଖିଲା ମାଳିକାର ସତ୍ୟତା। କାହିଁକି ନା ଗୋଟିଏ ପରେ ଗୋଟିଏ ଘଟଣା ଆଖି ସାମ୍ନାରେ ଯାହା ମହାପୁରୁଷଙ୍କର ସେ ମାଳିକାକୁ ପ୍ରମାଣ କରିଦିଏ। ସେ ଘଟଣା ଘଟି ସାରିଲା ପରେ ଲାଗେ ଲେଖା ହେଇଥିଲା ସେବେ ଆଉ ଫଳୁଛି ଏବେ। ମହାପୁରୁଷ କଣ କହୁଛନ୍ତି? କହିଲେ, ପରକୁ ଦେଇଣ ପୀଡ଼ା, ପରକୁ ଦେଇଣ ପୀଡ଼ା, ଯୁବତୀ ସ୍ତ୍ରୀକୁ ରଖିବେ ବୁଢା ଲୋ ଯାଇ ଫୁଲ, ନାରୀ ରଖିବେ ପୁରୁଷ ଯୋଡ଼ା, ନାରୀ ରଖିବେ ପୁରୁଷ ଯୋଡ଼ା। ଭକ୍ତବନ୍ଧୁ, ଏଭଳି ସମୟ ଆସିବ ଯୋଉ ସମୟ ଭିତରେ କହିଲେ ପରକୁ ଦେଇଣ ପୀଡ଼ା। ଲୋକମାନେ ଅନେକ ପରକୁ କଷ୍ଟ ଦେବାକୁ ଭଲ ପାଇବେ। ଅନେକ ଲୋକମାନଙ୍କର ମାନସିକତା ଏମିତି, ଅନେକ ଜୀବଜନ୍ତୁଙ୍କୁ କଷ୍ଟ ଦେଇ ସେମାନେ ସୁଖ ଭୋଗ କରନ୍ତି। ଅନ୍ୟ ଜଣେ କାନ୍ଦିଲେ ଅନ୍ୟ ଜଣଙ୍କ ଲୁହ ଦେଖି ଆନନ୍ଦ ହେବା ଲୋକ ସଂସାରରେ କମ୍ ନାହାନ୍ତି। ଗୋଟେ ଗୋଟେ ଲୋକ ଥିବେ, କୁକୁରକୁ ଟେକା ମାରିଦେବେ, ସେ କାଁ କାଁ ହେଇକି ଗଲେ ଭାରି ଆନନ୍ଦ ଲାଗିବ। ବିଲେଇଟାକୁ ଟେକା ମାରିଦେ, ମାଙ୍କଡ଼ ଯାଉଥିବ ତା ପଛରେ ଗୋଡ଼େଇ ଗୋଡ଼େଇ ଟେକା ମାର। ଅର୍ଥାତ୍ ପରକୁ ପୀଡ଼ା ଦେଇ, ଜୀବଜନ୍ତୁମାନଙ୍କୁ ପୀଡ଼ା ଦେଇ ସେମାନେ ଖୁସି ଲାଭ କରନ୍ତି। ଅନ୍ୟକୁ କନ୍ଦେଇବେ। ବହୁତ ଲୋକମାନେ ଛୋଟ ଛୁଆ ଥିବ, ତାଙ୍କ ଚୁଟି ଟାଣେ, ତାଙ୍କ ବାଡ଼େଇ ପକା, ଏଇଭଳି ସ୍ୱଭାବର ବହୁତ ଲୋକମାନେ ଅଛନ୍ତି। ସେମାନେ ଅନ୍ୟମାନେ ଦୁଃଖ ଭୋଗ କଲେ ସେମାନେ ଭାରି ଆନନ୍ଦିତ ଲାଭ କରନ୍ତି। ଭକ୍ତବନ୍ଧୁ, ସେଭଳି କଳିଯୁଗର ମନୋବୃତ୍ତିକୁ ଆପଣ ଛାଡ଼ନ୍ତୁ, କାହିଁକି ନା ଏହା ଅନ୍ୟକୁ କଷ୍ଟ ଦେଇ ଯେଉଁମାନେ ସୁଖ ଲାଭ କରନ୍ତି, ପରବର୍ତ୍ତୀ ସମୟରେ ସେଇ କଷ୍ଟକୁ ନିଜେ ପାଆନ୍ତି। ନିଜେ ଯେଉଁଭଳି ସମ୍ମାନ ଆଶା କରୁଛ, ଅନ୍ୟକୁ ସେ ସମ୍ମାନ ଦେବା ଶିଖ। ନିଜେ ସବୁବେଳେ ଯେଉଁଭଳି ଇଜ୍ଜତ ଚାହୁଁଛ, ଅନ୍ୟକୁ ଇଜ୍ଜତ ଦେବା ଶିଖ। ବ୍ୟବହାର ଦେଲେ ବ୍ୟବହାର ମିଳେ, ଆଉ ସେଇ ଅନୁସାରେ କଷ୍ଟ ଦେଲେ ନିଶ୍ଚିନ୍ତ ଆପଣଙ୍କୁ କଷ୍ଟ ମିଳିବ। କାହିଁକି ନା କାହାକୁ ଯଦି ଆପଣ ଗୋଡ଼ିଟିଏ ପକେଇଥିବେ, ନିଶ୍ଚିନ୍ତ ପଥର ରୂପରେ ଆପଣଙ୍କ ସାମ୍ନାକୁ ଆସିବ। ସେଇଥିପାଇଁ ଅନେକ କୁହନ୍ତି, କାହାକୁ ଗୋଟିଏ ଆଙ୍ଗୁଠି ଦେଖେଇଲେ ନିଶ୍ଚିନ୍ତ ନିଜ ଆଡ଼କୁ ଆଉ ଚାରି ଆଙ୍ଗୁଠି ରହିଥାଏ। ଭକ୍ତବନ୍ଧୁ, କହିବାର ତାତ୍ପର୍ଯ୍ୟ ପରକୁ ପୀଡ଼ା ଦେବେ। ଛୋଟିଆ କଥାଟିଏ ଏଇ ପଦରୁ ମନେ ପଡ଼ିଯାଏ। ସେଦିନ ଗୁରୁ ଶିଷ୍ୟ ଆସୁଥାନ୍ତି ସାଙ୍ଗ ହେଇ। ଏଇ ସମୟରେ ଗୋଟିଏ କୃଷକଟିଏ ସେ ତା ବିଲକୁ ଯାଇଥାଏ। ବିଲଟା କାଦୁଅ ହେଇଥିବା ହେତୁ ଚପଲ ଦିଟା ରଖିଦେଇ ଯାଇଥାଏ। କୋଉଠି ନା ରାସ୍ତାରେ ରଖିଦେଇ ତା ବିଲ ଭିତରକୁ ଯାଇଥାଏ। ଏଇ ସମୟ ଭିତରେ ଶିଷ୍ୟ କହିଲା, ଗୁରୁଦେବ, ଚପଲଟା ରଖିଦେଇ ଯାଇଛି ଗୋଟେ କୃଷକ ତା ବିଲ ଭିତରକୁ, ଚାଲନ୍ତୁ ତା ଚପଲ ଟିକେ ଲୁଚେଇ ଦେବା, ସେ ଆସି କେତେ ବିକଳ ହେଇକି ଖୋଜିବ, ଆମେ ଟିକେ ଆନନ୍ଦ ନେବା। ଗୁରୁଦେବ କହିଲେ, ଆରେ ଏତେ ଦିନ ଧରି ମୋ ପାଖରେ ରହିଲୁ, ତୋ ମୁଣ୍ଡରେ ଜ୍ଞାନ ଟିକେ ହେଲାନି। ଆରେ ଏହା ପ୍ରକୃତରେ ତୋ ମୁଣ୍ଡରେ ପଶୁଛି? ଅନ୍ୟକୁ ଦୁଃଖ ଦେଇ ଆନନ୍ଦ ଲଭିବାଟା କଣ ପ୍ରକୃତ ଶାନ୍ତି ମିଳିବ, ଆନନ୍ଦ ମିଳିବ? ଚାଲ ଗୋଟେ କାମ କର, ଯଦି ତୁ ଖୁସି ପାଇବା ପାଇଁ ଚାହୁଁଛୁ, ଦିଟା 50 ଟଙ୍କିଆ ନେଇଯା, ସେ ଚପଲ ଦିଟାରେ ପକେଇଦବୁ, ଆଉ ତାପରେ ଲୁଚିକି ଦେଖିବା ସୁଖଟା କଣ ଆଉ ଆନନ୍ଦଟା କଣ। ଗୁରୁଙ୍କ କଥା ଶିଷ୍ୟ ମାନିଲା। ଦିଟା 50 ଟଙ୍କା ନେଇ ଦିଟା ଚପଲରେ ପକେଇ ଦେଇ ଲୁଚିକି ବସିଲେ ଗୁରୁ ଶିଷ୍ୟ। ଏଇ ସମୟରେ କଣ ହେଲା ନା, ଏଇ ସମୟ ଭିତରେ ଆସି ପହଞ୍ଚିଗଲା କିଏ ନା ସେଇ କୃଷକଟା ଆସିକି ପହଞ୍ଚିଗଲା। ଆଉ ଯେତେବେଳେ କୃଷକଟା ଆସିକି ପହଞ୍ଚିଗଲା, ଦେଖିଲା ବେଳକୁ ସେ କୃଷକ କଣ ହେଇଛି ନା, ଦେଖିଲା ବେଳକୁ ପାଦ ପୁରେଇଲା ବେଳକୁ ଏପଟେ ଗୋଟେ ଚପଲ, ସେପଟେ ଗୋଟେ ଚପଲ, ଆଉ ଯୋଉ ଚପଲ ଭିତରେ ପାଦ ପୁରେଇଲା ବେଳକୁ 50 ଟଙ୍କିଆ ଦିଟା ସେଇ ଚପଲ ଭିତରେ ପଶିଛି। ଭକ୍ତ ବନ୍ଧୁ ଆଖିରୁ ଲୁହ ଗଡ଼େଇଲା। ପ୍ରଥମ ଯେତେବେଳେ ପାଦ ପଶି ଚପଲରେ 50 ଟଙ୍କିଆ ନୋଟ ଦେଖିଲା, ତା ମନ ଭିତରେ ଆସିଲା କାହାର ଉଡ଼ି ଯାଇନି ତ? ଆଖିରୁ ଲୁହ ଗଡ଼େଇଲା ଆଉ କହିବା ପାଇଁ ଲାଗିଲା, ଆରେ ହେ ପ୍ରଭୁ, 50 ଟଙ୍କାଟିଏ ମତେ ଦେଇଛନ୍ତି। ଆରେ ଯେତେବେଳେ ଘରୁ ଆଜି ବିଲକୁ ଆସିଲି, ଠାକୁରଙ୍କୁ କେତେ ଗାଳି କରିଥିଲି, ସ୍ତ୍ରୀର ଔଷଧ ଟିକେ ନାହିଁ, ଆଉ ଯାହା ହଉ 50 ଟଙ୍କାଟେ ମାଗୁଥିଲା, ଆଜି ତା ପାଇଁ 50 ଟଙ୍କାଟିଏ ଠାକୁର ଦେଇଛନ୍ତି। ପୁଣି ଗୋଟେ ପାଦରେ ଚପଲ ପୁରେଇଲା ବେଳକୁ ଆହୁରି 50 ଟଙ୍କା। ଆଖିରୁ ଲୁହ ଗଡ଼େଇ କହିଲା, ପ୍ରଭୁ ଆପଣ ଏତେ ବଡ଼ ଦୟାଳୁ ବୋଲି ପ୍ରଥମ ଥର ଜାଣିଲି। ଛୁଆଟେ ଆସିଲା କାଲି ଗଣେଶ ପୂଜା, ଆଉ ଯେତେବେଳେ ମତେ ମାଗୁଥିଲା ପେନସିଲ ଆଉ ଡଟ୍ ପେନ୍ ଟିକେ ବସେଇବା ପାଇଁ 50 ଟଙ୍କା ଦରକାର ସ୍କୁଲରେ, ମୁଁ ଅଣ୍ଟାରେ ହାତ ମାରିଲା ବେଳକୁ ଟଙ୍କାଟିଏ ନଥିଲା ମୋ ପାଖରେ। ନିଜ ଭାଗ୍ୟକୁ ନିନ୍ଦା କରିବା ସହିତ ନିଜର ବାପ ପଣିବାକୁ ନିନ୍ଦା କଲେ, କାହିଁକି ଠାକୁର ଏ ସଂସାର ଭିତରେ ମୋତେ ଜନ୍ମ ଦଉଥିଲୁ, ମୁଁ ଠିକ ବାପା ହେଇପାରିଲିନି, ମୋ ପୁଅକୁ 50 ଟଙ୍କା ଦେବାକୁ ଶକ୍ତି ନାହିଁ, ଅନେକ ନିନ୍ଦା ତୋତେ କଲି, ହେଲେ ଆଜି ତୁ 50 ଟଙ୍କା ଦେଲୁ, ମୋ ପୁଅ ପାଇଲେ କେତେ ଖୁସି ହବ। ଆଖିରୁ ଲୁହ ଗଡ଼େଇ ସେ 50 ଟଙ୍କିଆ ଦିଟା କଣ୍ଟାରେ ମାରିଲା ବେଳେ ଶିଷ୍ୟ ଆଖିରେ ଲୁହ ଥିଲା। ଗୁରୁଦେବ କହିଲେ, ଏ ଶିଷ୍ୟ, ଚପଲ ଲୁଚେଇ ଦେଇଥିଲେ ଆନନ୍ଦ ଲାଗିଥାନ୍ତା ନା ଏ ଚପଲ ଦେହରେ 50 ଟଙ୍କା ଲେଖା ପକେଇଦେଲା ପରେ ଆନନ୍ଦ ଲାଗିଲା? ଏଇଠି ଶିଷ୍ୟ ପଡ଼ିଗଲା ଗୁରୁଙ୍କ ପାଦ ତଳେ। ପ୍ରକୃତରେ ଅନ୍ୟକୁ ସୁଖ ଦେଇ ତା ଆଖିର ଆନନ୍ଦ ଅଶ୍ରୁକୁ ଦେଖିଲା ପରେ ଶିଷ୍ୟର ହୃଦୟ ପରିବର୍ତ୍ତନ ହେଇଥିଲା। ତେଣୁ ଜୀବନ ଭିତରେ ଆପଣ ଚେଷ୍ଟା କରିବେ ଅନ୍ୟକୁ ସବୁବେଳେ ସୁଖ ଦେଇ ଆନନ୍ଦ ପ୍ରାପ୍ତି କରନ୍ତୁ।
ଅନ୍ୟର ହସ ଦେଖି ଟିକେ ହସନ୍ତୁ। ଦୁଃଖ ତ ସମସ୍ତେ ଦେବା ପାଇଁ ଚାହୁଁଛନ୍ତି। ଆପଣ ସେଇ ମଣିଷ ପାଲଟନ୍ତୁ ଯୋଉ ମଣିଷ ବାଣ ଫୁଟେଇ ଆନନ୍ଦ ନିଏ ନା, ବରଂ ଅନ୍ୟ ଓଠରେ ହସ ଫୁଟେଇ ଆନନ୍ଦ ନିଏ, ସେଇ ମଣିଷ ଆପଣ ହୋଇଯାଆନ୍ତୁ ଭକ୍ତ ବନ୍ଧୁ। ତେଣୁ କଳିଯୁଗ ଭିତରେ ଆପଣମାନେ ନିଶ୍ଚିନ୍ତ ସେଇଭଳି ଭାବରେ ରୁହନ୍ତୁ। କହିବାର ତାତ୍ପର୍ଯ୍ୟ, ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, ପରକୁ ଦେଇଣ ପୀଡ଼ା, ଯୁବତୀ ସ୍ତ୍ରୀକୁ ରଖିବେ ବୁଢ଼ା। ଯୁବତୀ ସ୍ତ୍ରୀକୁ ବୁଢ଼ା ରଖିବା ସହିତ ଆଉ କ'ଣ ହବ? ନାରୀ ରଖିବେ ପୁରୁଷ ଯୋଡ଼ା। ସ୍ତ୍ରୀ ମାନେ ଦୁଇ ଦୁଇଟା ସ୍ୱାମୀକୁ ନିଜେ ବିବାହ କରି ରହିବେ, ଏମିତି ସମୟ ଆସିବ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଏମିତି ସମୟ ଆସିବ, କହିଲେ ଇନ୍ଦ୍ର ବର୍ଷା ନ କରିବ, ଇନ୍ଦ୍ର ବର୍ଷା ନ କରିବ, ବହୁତ କ୍ଷେତ ପଡ଼ିଆ ହେବ ଲୋ ଯାଇ ଫୁଲ, ଦେଶେ ଖାଦ୍ୟ ସଙ୍କଟ ପଡ଼ିବ, ଦେଶେ ଖାଦ୍ୟ ସଙ୍କଟ ପଡ଼ିବ। ଆଗକୁ ଖାଦ୍ୟ ସଙ୍କଟ ପଡ଼ିବ, ଲେଖିକି ରଖନ୍ତୁ। ଏବେ ଯୋଉ ରେଟ୍ ଆପଣ ଦେଖୁଛନ୍ତି, ଆଗକୁ ସେଇଭଳି ହବ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, ଅଳ୍ପ ବର୍ଷିବ, ଅତି ଗରଜିବ, ଅତି ହେବ ବଜ୍ରପାତ, ଅକାଳେ ମରିବେ ବିକଳ ହୋଇଣ, ଦେଖି ହେବୁ ଆଚମ୍ବିତ। ମହାପୁରୁଷ ମାଳିକାର ନାମ ଆପଣଙ୍କୁ କହି ରଖୁଛୁ। ଗୁପ୍ତ କଳିକଳ୍ପରେ ମହାପୁରୁଷ ଲେଖିଛନ୍ତି ଯେ ଅଳ୍ପ ବର୍ଷିବ, ଅତି ଗର୍ଜିବ, ବର୍ଷା ଜୋର ଘଡ଼ଘଡ଼ି ମାରିବ, ବଜ୍ରପାତ ହେବ, ଅକାଳେ ମରିବେ ବିକଳ ହୋଇଣ, ଦେଖି ହେବୁ ଆଚମ୍ବିତ। ଆଗକୁ ଏ ଘଟଣା ଘଟିବ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ବହୁ ଦୁର୍ଘଟଣା ହେବ, ବହୁ ଦୁର୍ଘଟଣା ହେବ, ଯାନବାହନରେ ଜୀବନ ଯିବ ଲୋ ଯାଇ ଫୁଲ, ଦେଶେ ବହୁ ବଜ୍ରପାତ ହେବ, ଦେଶେ ବହୁ ବଜ୍ରପାତ ହେବ। ଏଭଳି ଘଟଣା ଘଟିବ। ଘୋର ବଜ୍ରପାତ ହେବା ସହିତ ଅନେକ ଅକାଳେ ମରିବେ। ପୂର୍ବରୁ ଆମେ ମଧ୍ୟ ସେ କଥା କହିଛୁ। କିନ୍ତୁ ମହାପୁରୁଷ ଲେଖିଛନ୍ତି ଏମିତି ସମୟ ଆସିବ, କହିଲେ ଅମଣିଷ ହେବେ, ଅଖାଦ୍ୟ ଖାଇବେ, ଅଶାନ୍ତିରେ ଯିବ ଦିନ, ଅକାଳେ ମରଣ ହେବ ଘନ ଘନ, ଯାନରେ ଯିବ ଜୀବନ। ଭକ୍ତବନ୍ଧୁ, ଅନେକ ଦିନ ପୂର୍ବରୁ ଆପଣମାନଙ୍କୁ ଏ ମାଳିକା ଲେଖା ହେଇଛି। ନିକଟରେ ଯାନରେ ଅନେକ ଜୀବନ ଯାଉଛି, ଯାହାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଛନ୍ତି। ଘରୁ ବାହାରିବା ପୂର୍ବରୁ ଆପଣମାନେ ଦଶ ଅବତାର ସୂତ୍ର ପାଠ କରିକି ଯାଆନ୍ତୁ, ଦେଖିବେ ଆପଣ ଯାନରେ ଯୁଆଡ଼େ ଯାଉଛନ୍ତି ନିଶ୍ଚିନ୍ତ ଆପଣଙ୍କର କୌଣସି ବିପତ୍ତି ଘଟିବନି। ପୁନଶ୍ଚ ଆପଣମାନେ ଶ୍ରୀ ରାମଚରିତ ମାନସର ଯେଉଁ ଚୌପାଇ ଆମେ ମଧ୍ୟ ଆମ ଭିଡ଼ିଓରେ ଆପଣମାନଙ୍କୁ ପ୍ରଦାନ କରିଥିଲୁ, ଆଉ କେବେ ହେବନି ଦୁର୍ଘଟଣା, ଗାଡ଼ିରେ ଯାଉଛନ୍ତି କି, ସେ ଭିଡ଼ିଓକୁ ଆପଣ ମଧ୍ୟ ଦେଖନ୍ତୁ। ଭାବ ଦିବାକର ଚ୍ୟାନେଲରେ ଭିଡ଼ିଓ ଅଛି। ଯାନବାହନରେ ବସିବା ପୂର୍ବରୁ ସେଇ ଚୌପାଇକୁ ପାଠ କରନ୍ତୁ, ଦେଖିବେ ଆପଣଙ୍କର କେବେ ବି ଆଉ ଆକ୍ସିଡେଣ୍ଟ ହବନି। ଭକ୍ତବନ୍ଧୁ, ଯାହା ଶାସ୍ତ୍ରରେ ପ୍ରମାଣ ରହିଛି। ମାଳିକା କେତେ ସତ କେତେ ମିଛ ସମୟ କହିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଗକୁ ନିଶ୍ଚିନ୍ତ ପଠେଇବା ସହିତ ଭାବ ଦିବାକର ଚ୍ୟାନେଲକୁ ନିଶ୍ଚିନ୍ତ ଆପଣ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।